ଜୟ ଜଗନ୍ନାଥ। ମୁଁ ସଞ୍ଜୀବ କ୍ୟୁନ୍ ଅଫିସିଆଲକୁ ସ୍ୱାଗତ କରୁଛି। ଆମ ଷ୍ଟୋରରେ ଗୋଟେ ପିଲା ଅଛି, ତା ନାଁ ରକି। ବହୁତ ଭଲ ପିଲା। ଆଉ ଏବେ ନୂଆ ନୂଆ ସେ ପ୍ରେମରେ ପଡ଼ିଛି। ଆଉ ନିଆରା ତା ପ୍ରେମ କାହାଣୀ ବିଷୟରେ ଆସନ୍ତୁ ଆମେ ଜାଣିବା। ଆଉ କାହିଁକିନା ସେ ବହୁତ ମିଛ କହୁଛି, ଏବେ ଷ୍ଟୋର ଆସୁନି, ମିଛ କହୁଛି ଯେ ମୋ ଦେହ ଭଲ ନାହିଁ, ଇଏ ନାହିଁ, ଏମିତି ସେମିତି ବହୁତ କିଛି କଥା କହୁଛି। ସେ ଆଜି ଷ୍ଟୋର ତ ଆସିଛି। ଚାଲନ୍ତୁ ଦେଖିବା ତା ନିଆରା ପ୍ରେମ କାହାଣୀ ବିଷୟରେ ଆମେ ଦେଖିବା ଭିଡ଼ିଓ ମାଧ୍ୟମରେ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍ଟି ପ୍ରେସ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ରକିର ନିଆରା ପ୍ରେମ କାହାଣୀ କେମିତି ଥିଲା। ଏଁ ଗାୟତ୍ରୀ ସାଙ୍ଗରେ କଥା ହେଇନ ଆଜି?
ନା, ନିଅନି।
କଥା ହେଇନ?
ନା।
ତାଙ୍କ ଘର କେଉଁଠି?
ବାଲେଶ୍ୱର ଆଡ଼େ।
ତୁମ ଘର କତିରୁ କେତେ ବାଟ ତାଙ୍କ ଘର?
ଆମ ଘର କତିରୁ ଜମା 450 କିଲୋମିଟର।
450 ମିଟର। ସତ ଜଣା ପଡ଼ିଗଲା, ଦେଖିଲ, 450 କିଲୋମିଟର ଗଲା, 450 ମିଟର। ମାନେ ତାଙ୍କ ଘର କତିରୁ ତାଙ୍କ ଘର କତିରୁ ଏକ ଘର ଝିଅ ଘର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ହେବ ବୋଧେ। ଭାଇମାନେ, ଆପଣ ବିଶ୍ୱାସ କରୁଥିଲେ ନା ରକି କେମିତି ଗପନ୍ତି? ଏ ଦେଖନ୍ତୁ, କଳା ଗପୁଛି, ଦେଖନ୍ତୁ ବିଚଳିତ କେମିତି ହଉଛି।
ତୁ ନିଜେ କହିଲୁ ରଖ, ମୁଁ କେତେବେଳେ କହିଲି?
ଏ ଦେଖ, ନିଜେ କହୁଛି ଏବେ ମୁଁ କେମିତି କଥା ହଉଛି ଦେଖନ୍ତୁ।
ହଁ।
ରକି, ତ ନାଁ କ'ଣ?
ଏଇ।
କାହିଁକି ଲାଜ କାହିଁକି ଏତେ କରୁଛ? କାହିଁକି ଏତେ ଲାଜ କରୁଛ? ଟିକେ କୁହ, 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 କୁହ। ଏଇଟା ପଡ଼ିବ।
ତୁ କହିଲୁ ରଖି, ଏଇପଟେ କବାଟ ଖୋଲିକି ପଳେଇ। ହ୍ୟାଲୋ, ବ୍ଲଗ ଭିଡ଼ିଓ ବନେଇଲି।
ଦେଖ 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 ଦେଖ, ମୋର ଗଞ୍ଜି ଦେଖ, ଗପୁଛି। ଦେଖ ଦେଖ ନା, ପେଟ ଗୋଟେ ଦେଖା, ଦେଖ ଦେଖ କଣ କରୁଛି ଦେଖ, ଗପିବା ପାଇଁ ସେ କଣ ହଉଛି ଦେଖ ଦେଖ ଦେଖ। ହେଇଛି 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 ହେଇଛି।
କଣ କହୁଛୁ?
ଫାଇନାଲ କହ, ତୁ କେତେ ସମୟ କଥା ହଉଛୁ? ମୁଁ କିଛି କହିବିନି।
କେତେ ସମୟ? 10 ମିନିଟରୁ 15 ମିନିଟ୍।
10-15 ମିନିଟ୍, ବେଶୀ ନୁହେଁ।
ଆର ଫାଇଭର ନୂଆ ହେଇଛି।
ନା, ତୁ ଗାଡ଼ି କଥା ମୁଁ ତୁମକୁ
ନା, ରହିଥ ରହିଥ ଟିକେ, ଗାଡ଼ିଟା ନୂଆ ହେଇଛି। ରହୁନ, ରୁହ ରୁହ, ଟିକେ ରହିଥ, ନୂଆ ମଡେଲଟା ହେଇଛି। କଲ୍ ଆସେ, ସକାଳୁ କଲ୍ ଆସିନଥିଲା, ଏଇ କଲ୍ ଥରେ କଲ୍ ଆସିଥିଲା, ଏଇଠି ଯୋଉ ଲୋକ ଥିଲେ ବସିଥିଲେ, କହିନି ପରେ କଥା ହଉଛି, ତାପରେ ଏବେ।
ହଁ, ତାହେଲେ କଥା ହେବା ପାଇଁ ତୁମେ କାନ୍ଦୁଛ ଫାଇନାଲ?
କାନ୍ଦିମି କାହିଁ?
ଏତିକି କାନ୍ଦୁଥିଲା ନା ସତ କଥା କହିବୁ?
ଆ? ସତ କହୁନି।
ଏତିକି କାନ୍ଦୁଥିଲା ନା? ତମେ କିଛି କହୁନ, ସତ କଥା କହିବ। ତୁମେ କୁହ, ସେ କେତେ ସମୟ ଗପିଛି ଆଜି ଗୋଟେ ଦିନରେ?
ବ୍ଲଗ ବନଉଛନ୍ତି।
2-3 ଘଣ୍ଟା ହେଲାଣି କଥା ହେଇଛି ନା? ଏଁ?
ବସରେ ଯାଇଥିଲେ ପା ଘଣ୍ଟେ ଖଣ୍ଡେ କଥା, ଯେତିକି ସମୟ ଯାଇଛି କଥା ହେଇଛନ୍ତି।
କଥା ହଉଥିଲା, ଆମ ଘର କତିକି ଯାଇଥିଲା, କଥା ହେଇଯାଇକି ଯାଇଥିଲା।
ୟୁଟ୍ୟୁବରେ ପକେଇବୁ।
କଥା ହଉଥିଲା।
ହଁ, ପକା, ପରମିଶନ ଗ୍ରାଣ୍ଟେଡ, ପକା।
ହଉ, ଦେଖିବା ତା ନମ୍ବରଟା।
ନା।
ହଉ, ଦେଖିବା ନମ୍ବରଟା ଟିକେ ଦେଖିବା। ପରମିଶନ ଗ୍ରାଣ୍ଟେଡ ତ ନମ୍ବରଟା ଦେଖିବା।
ନମ୍ବର କାହିଁ ଦେଖିବି? ହେଟା ପର୍ସନାଲ।
ନମ୍ବର ଦେଖିବନି, କଣ ଲେଖିଛ ନା ଦେଖିବା। ନା ଦେଖିବା।
ନା।
ହଁ, ଦେଖିବା।
ହେଇଗଲୁ।
ଭାଇମାନେ ଦେଖନ୍ତୁ, ଗେଲୁବୁନି ଲେଖିଛନ୍ତି, ରାତିରେ ଶୋଇପାରୁନି, ଛାତ ଉପରେ ଯାଇ କହୁଛି ମୋ ଦେହ ଖରାପ। ଦେଖିଲା ବେଳକୁ ଇଏ ରାତି ସାରା ଗପୁଛି, ଦୋକାନ ଆସୁନାହିଁ। ତାପରେ କହୁଛି, କହିଲା ମୋ ଦେହ ଭଲ ଲାଗୁନି, ଦୋକାନ ଯିବିନି।
ଆଉ ଟିକେ ଟେକିକି। ହ୍ୟାଲୋ।
କହୁଛି ହଁ ଧନ କୁହ।
ହ୍ୟାଲୋ।
ବାହାଘର ପରେ କହିବ ମନ କଣ ହେଇଛି କୁହ। ଇସ୍, କି ଲାଜ, ଇସ୍ ଇସ୍ ଇସ୍।
ବାହାରିଗଲା, ଏଇଟା କିନ୍ତୁ ବଢିଆ।
ଇସ୍ ଇସ୍ ଇସ୍। ସତ ରଖି କଥା ହଉଛି ଏମିତି।